ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଦିନ 11:30ରୁ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ରେ ଜାଣିହେବ ଫଳାଫଳ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ସେପଟେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା। ଭୁବନେଶ୍ୱର ବସ୍ତିରେ ହୁ ହୁ ହୋଇ ବଢୁଛି କରୋନା। ତ୍ରିନାଥ ବସ୍ତି, ଅଣାୟତ ଦୁଇ ବସ୍ତିରୁ 130ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଚିନ୍ତାରେ ପ୍ରଶାସନ। ସାମ୍ନାକୁ ଆସିଲା ରାଜ୍ୟରେ ଅନଲାଇନ ପାଠପଢ଼ା ପଛର ସତ। ମାହାଙ୍ଗାରେ ପରିବାର ପୋଷୁଥିବା ଗାଈକୁ ବିକି ଝିଅ ପାଇଁ କିଣିଲେ ସ୍ମାର୍ଟଫୋନ୍। ସେପଟେ ସାଲେପୁରରେ ସୁନା କାନଫୁଲ ବିକି ଝିଅ ପାଇଁ ମୋବାଇଲ କିଣିଲେ ମା। ଚୀନ ଓ ଭାରତ ଉତ୍ତେଜନା ମଧ୍ୟରେ ଫ୍ରାନ୍ସରୁ ଉଡ଼ାଣ ଭରିଛି ରାଫେଲ ଯୁଦ୍ଧ ବିମାନ। ପ୍ରଥମ ପର୍ଯ୍ୟାୟରେ ଆସୁଛି ପାଞ୍ଚଟି ରାଫେଲ। ସାଉଦି ଆରବରେ ଅବତରଣ ପରେ ଆସନ୍ତାକାଲି ଭାରତ ପହଞ୍ଚିବ। ଭାରତରେ ଦ୍ରୁତ ଗତିରେ ମାଡ଼ି ଚାଲିଛି corona. Bloomberg corona virus tracker କହିଲା, ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ଭାରତରେ ବଢୁଛି ସଂକ୍ରମଣ। ଚୀନ ଉପରେ ଭାରତର ଦ୍ୱିତୀୟ digital strike. TikTok, UC browser ପରେ 47ଟି ଆପ୍ ବ୍ୟାନ୍ କଲେ ମୋଦି ସରକାର। ରାଷ୍ଟ୍ରୀୟ ସୁରକ୍ଷାକୁ ନଜରରେ ରଖି ନିଆଗଲା ପଦକ୍ଷେପ। ପବଜି ସମେତ 275 ଚାଇନିଜ୍ ଆପ୍ ଉପରେ ରଖାଯାଇଛି ନଜର। ଆଜିଠାରୁ ନକ୍ସଲ ଶହୀଦ ସପ୍ତାହ। ସୀମା ସିଲ୍ କଲା ପୋଲିସ। କମ୍ବିଂ ଅପରେସନ ଜୋରଦାର। ଏଲଏସିରେ ଚୀନର ନୂଆ ଷଡ଼ଯନ୍ତ୍ର। ସ୍କାସଗାମ ଭ୍ୟାଲିରେ 36 କିଲୋମିଟର ରାସ୍ତା ତିଆରି କରିଛି ଡ୍ରାଗନ ସେନା। ଭାରତ ସାମରିକ ଘାଟି ଦୌଲତ ବେଗ ଓଲ୍ଡିକୁ ଘେରିବାକୁ ନୂଆ ରଣନୀତି। ଏବଂ ଚାରି ଜିଲ୍ଲାକୁ ସତର୍କ ସୂଚନା। ଆଜି ରାଜ୍ୟର ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଏହାପରେ 2 ଦିନ ଯାଏଁ ଶୁଖିଲା ରହିବ ପାଗ, ପାଣିପାଗ ବିଭାଗର ପୂର୍ବାନୁମାନ।